ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଇଟା ଆମର୍ ଗାଁର ଭିଡ଼ିଓ ଦେଖୁନ୍, ଏଟା ସକାଲଟା ଯେନ୍ଟା ମୁଇଁ ବାହାରିଲା ବେଲଟା। ସେନୁ ଯେତେବେଲେ ବାହାରୁଥିଲି ଏଇଟା ନାଇଁ ତ ମୁଇଁ ଗାଧି ପାଧିକିରି ଆସିକିରି ରେଡ଼ି ହେଇସାରିଥିଲି ନ। ଆଉ ଏଇଟା ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ତ ମୋର୍ ମା ଦେଖୁନ୍ କେତେ ଫଲସା ପତର୍ ଶୁଖେଇଛେ। ଆଉ ଏଇଟା ଏନ୍କେ ମୁଇଁ ରାମ୍ପି ହେଇଯାଉଥିଲି, ତ ମୁଇଁ ଦେଖିଲି କେତେ ପତର୍ ଶୁଖେଇଛେ। ଆଉ ଖାଲି ରନ୍ଧା ଘରଟା ବାକି ଅଛେ, ବାକି ସବୁଆଡ଼େ ସଲାନ କଲର୍ ମରା। ଇନେ ଖାଲି ଟିକେ ମାର୍ବଲ ପଥର ଟିକେ ବସା ହେବା, ସେଥିର୍ଲାଗି ବୋଲି ଏଇଟା ଟିକେ ଖାଲି ପଡ଼ିଛେ ଦେଖୁନ୍। ଆଉ ନା ହେଲେ ପାଉଁଶଟା ଟିକେ ଅଛେ। ବାକି ଆଜି ମିସ୍ତ୍ରୀ ଲାଗବେ, ସେଥିର୍ଲାଗି ବି ସବୁ ଜିନିଷ୍ ରେଡ଼ି କରିଥିଲାନ।
ଏତେ ତାଲ୍ ମାନେ ବସେଇଛନ୍।
ଆଉ ମୋର୍ ମା ଦେଖୁନ୍ ଇଟା ଆସିଥିଲେ ନ କାମ କରବାର୍ ଲାଗି।
ହୁଁ।
ବାକି ମୋର୍ ମା ବେଲା କିନି ତାଲ୍ ଟିକେ ଫଟେଇ ଦିଅ ବେଲା, ତ ଏଇଟା ଫଟେଇ ଦଉଛନ୍ ମୋର୍ କାକା ଲାଗବେ। ଆଉ ମୋର୍ ମା ସବୁକେ ଚାମଚରେ ଦେଖୁନ୍ ସବୁ କାଢ଼ି ପକଉଛେ।
କାଲି ବନମୁଡ଼ା କି କାଣା ବଏଲା
ଆଉ ଏତେଟେ ତାଲ୍ ଗୁଟେ କେଣା ତାଲ୍ ଥିଲା, ହେଲେ କାଁ କରବ, 20 ନ ବାହାରିଲା।
ମାଟି ବେଲେ ହେନ୍ତା ନାଇଁ ଜାନି ବେଲା ଫେର୍ ବନମୁଡ଼ା ବେଲା ହେ ତାର୍ ସାସ୍ ଭାଞ୍ଜି ପଛେ ହେନ୍ତା ବନମୁଡ଼ା ବେଲା ମାନେ ବନମୁଡ଼ା
ତ ତାହାକେ କେତେ ସେନେ ଆଉ ନାଇଁ ଖାଇ ପାରିଲେନ। ତ ମୋର୍ ଛୁଆ ଖାଇବାର୍ ଲାଗି ସେନେ ହରବରେଇ ଯାଉଥିଲା। ଯେତେବେଲେ ସେଇଟା ଜୋର୍କେ ଯାଇଥିଲା ନି, ସେତେବେଲେ ଏଇଟା କଟା ହେଲା। ତ ଆସ୍ଲା ଯେନ୍ତା ଦୁଇ ଚାରି ପିସ୍ ଟିକେ ଖାଇଦେଲା, ଆଉ ବାକିଟା ସବୁ ଧରିକରି ପଲେଇ ଆସ୍ଲୁ ଆମେ।
କିଏ କାଁ କରବା ହେଟା?
ଆଉ ଏଇଟା ସବୁ କରବେ, ପଲସ୍ତର କରବେ, ସେଥିର୍ଲାଗି ବୋଲି ଏଇଟା ଟିକେ କାଟି
ସବୁ ହେଲାନ ଫେର୍ ଲୋକ
କିଏ ଭାଙ୍ଗବା ହେଲେ ନି କେଁ?
ଦଉଛନ୍। ମୋର୍ କାକା ଆଇସନ୍ କାମ କରିକେ।
ହେମାନଙ୍କର
ମିସ୍ତ୍ରୀ ବି ଆସିଥିଲା ନ, ଭଟାରେ ଥିଲା ମିସ୍ତ୍ରୀ।
କିଏ ଭାଙ୍ଗିଯିବା?
ବାମନ
ତ ଏଇଟା ମାନେ ସବୁ ମୋର୍ ମା ଫିକିଦେବା ବି ଡାଲାରେ ସବୁ କାଟି କୁଟା କରି ଯାହା ବି ଅଛେ ବାହାର କରିଦେବା।
ତାଙ୍କର ମନ ହେନ୍ତା ହେବା ଶୁଣୁଛି।
ଆଉ ଦେଖୁନ୍ ସବୁକେ କେନ୍ତା କାଟି ସାରିଲେନ। ଯେ ମୁଇଁ ଯାଉଛେଁ ଚାହା ବସେଇଛେଁ, ତ ମୁଇଁ ଏଇଟା ଟିକେ ଦେଖେଇଦେଲି।
ଯାତା ଶାଶୁ ମରିଗଲା ଶ୍ୱଶୁର ଯେ 8,000 ଟଙ୍କା
ଆରୁ ମୁଇଁ ଯିମି ଚାହା ଉହ୍ଲି।
କରିଆ।
ମୋର୍ ଚାହାଟା ଉତରି ଗଲା ବେଲା ହେଲା, ମତେ ବାସ୍ନା ଦେଲା, ସେଥିର୍ଲାଗି ବୋଲି ମୁଇଁ ସେନୁ ପଲେଇ
କିଛି ନାଇଁ ଜାନଲା।
ହଁ ତ।
ଆସ୍ଲି। ଆଉ କେନ୍ସି ଆଡ଼େ କବାଟ କୁଟି କିଛି ନାଇଁ ଲଗାବା ଦେଲି, ସବୁଆଡ଼େ ଖାଲି ଦ୍ୱାରବନ୍ଧଟା ବସିଛେ। କବାଟ ବି ଲଗା ହେବା ତାଲି, କବାଟ ବି ବନା ସରିଲାନ। ଆଉ ଚାହା ଦେଖୁନ୍ ମୋର୍ ବସିଛେ। ଆଉ ମ୍ୟାଗି ବନାମି ମୁଇଁ। ମ୍ୟାଗି ସବୁଦିନ ବନାହେସି, କାଏଁଥିର୍ ଲାଗି ଛୁଆ ମୋର୍ ପସନ୍ଦ କର୍ସି, ସେଥିର୍ଲାଗି ମୋର୍ ମା ଡେଲି ମ୍ୟାଗି ବନା ବୋଲବା। ଡେଲି ବି ମୋର୍ ମ୍ୟାଗି ବନାସୁଁ, ଯେବେ ଗଲେ ଆଉ ଯେବେ ଆଏସୁଁ ବି ମ୍ୟାଗି ବନାସୁଁ। ଆଉ 2-4 ଦିନ ରହିଲେ ତ ଚକେଲ୍ ବନା ହେସି। ଆଉ ଏଇଟା ଆମେ ଚାହା ପାନି ପିଇକରି ବାହାରଲୁନ। ଆଉ ଦେଖୁନ୍ ବାହାରି ପଡ଼ଲୁ ବି ଆମର୍ ଗାଁରୁ। ଦେଖୁନ୍ କେନ୍ତା ବଢ଼ିଆ ଲାଗୁଥିଲା, ପୁରା ଥଣ୍ଡା ଥଣ୍ଡା ପଲେଇ ଆସ୍ଲୁ। ତ ଆମେ ପଲେଇ ଆସ୍ଲୁ ଥଣ୍ଡା ଥଣ୍ଡା ପୁରା ସାଲେଭଣ୍ଟା ତକ୍। ସାଲେଭଣ୍ଟାରୁ ତାପରେ ଏଇ ଫାଲ୍କେ ଯେନ୍ ଆସ୍ବ ପୁରା ଆ ବେଗି ନାଇଁ ଲାଗେ। ତ ଦେଖୁନ୍ ଆମର୍ ଗାଁ ରାସ୍ତା ଯେନ୍ଟା ଆମେ ପଣକିଟାଲ୍କେ ଏଇଟା ବାହାରମୁ, ତ ଦୁହି ଆଡ଼େ ଖାଲି ଚାଖୁଣ୍ଡା ଗଛ ଅଛି, ପେକ୍ ପେକ୍ ଫୁଲ୍, ଖାଲି ହଳଦିଆ ଫୁଲ୍। ଦେଖୁନ୍ ସେଟା କୃଷ୍ଣଚୂଡ଼ା ଫୁଲ୍, ଏଇଟା ଖାଲି ଚାଖୁଣ୍ଡା ଫୁଲ୍। ଆଉ କେନାଲଟା ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ, କେତେଟି ପାଏନ୍ ଆସୁଥିଲା। ଆଉ ଧାନ୍ ଚାଷ୍ ସବୁ ଏଇଟା ଡୁଙ୍ଗରିପାଲିର ସାଇଡ଼୍ ମାନେ ଧାନ୍ ମାନେ ଆନୁଛନ୍ ଆରୁ ଟ୍ରାକ୍ଟର ମାନଙ୍କୁ ଲଦୁଛନ୍ ଭରା ମାନେ। ଏନ୍ତାଟା ମାନେ ଦେଖବାର୍ କେ ନୂଆ ନାଇଁ ମିଲେ ଟାଉନ୍ରେ, ସବୁ ଗାଁ ମାନଙ୍କୁ ମିଲବା। ଆଉ ବଢ଼ିଆ ଲାଗ୍ସି ବି, ମଜା ଲାଗ୍ସି ଦେଖବାର୍ କେ। ଆମେ ଏଇଟା ସାଲେଭଣ୍ଡା ବ୍ରିଜ୍ ଡେଗଲୁ। ଆଉ ଇନେ ଅଛନ୍ ଦକ୍ଷିଣା କାଳୀ। ଦେଖୁନ୍ ଟିକେ ଏଇଟା ଟିକେ ଦେଖେଇଦେଲି, ଇନ ଭିଡ଼ିଓ କରି ପକାଇଛେଁ। ଆଉ ଏଇଟା ହଉଛି ସାଲେଭଣ୍ଟାର ହାଟ ପଦା। ଏତେ ଦୂର ତକ୍ ଥଣ୍ଡା ଲାଗ୍ସି। ଇଟା ଆମେ ଭାବିଛୁ ମୋ ନାନୀ ଘରକେ ଯିମୁ ବୋଲି ଟିକେ କଥାବାର୍ତ୍ତା ହଉଛୁଁ। କାଏଁଥିର୍ ଲାଗି ସ୍କୁଲ ମାନେ ଦେଖୁନ୍ ଛୁଟି ବି ହେଇଛେ। କାଏଁଥିର୍ ଲାଗି ମୋର୍ ଗଇଁ ଯାଇଛନ୍ ତ ଆମ ଘରକେ ଯିବ ବୋଲୁଥିଲେ, ସେଥିର୍ଲାଗି ବୋଲିକରି ଆମେ ଆଇମୁ। ହେଲେ ମୋର୍ ନାନୀ ଥିବା କି ନାଇଁ ଘରେ କିଏ ଜାନେ। ତ ଦେଖୁନ୍ ଏଇଟା ତାର୍ ଘରକେ ଆମେ ପଲେଇ ଆସିଲୁନ। ଆଉ ତାର୍ ଘରେ କିଏ ବି ନାଇଁ ଥାଇ, ମୁଇଁ ଆଗରୁ ଏଇଟା କହିଦଉଛେଁ। ତାର୍ ଘରେ ଦେଖିଲୁ ଯେ କିଏ ନାଇଁ ଥାଇ ବୋଇଲେ ଖାଲି ମୋର୍ ପୁତୁରାଟା ଥିଲା, ମୋର୍ ପୁଅ ଯେନ୍ଟା ହେବା ସେ ଥିଲା। ତ ସେ ଖାଇକରି କଲେଜ ଯିମି ସାନମା ବୋଲୁଥିଲା, ତ ଖାଉଥିଲା ସେ, ତାହାକେ ଡିଷ୍ଟର୍ବ ନାଇଁ କରି ଆମେ ଫେର୍ ବାହାରି ପଡ଼ଲୁ ଇଆଡ଼େ। ଆଉ ପତର୍ ତୁଲି ତୁଲି ମାହାଜି ମାନେ ଯୋଉ ବହୁତ ଯାଉଥିଲେ, ତ ଟିକେ ଭିଡ଼ିଓ କରି ପକେଇଛେଁ ଦେଖୁନ୍। ଆଉ ମତେ ବି ସୋର୍ ପଡ଼୍ସି, ମୁଇଁ ବି ପତର୍ ତୁଲି ଯାଉଥିଲି। ଆମ ଘରେ ଥିଲି ନାଇଁ, ଛୁଆ ହେଇଥିଲି ବୋଲିକି ମତେ ବହୁତ ଟିକେ ଖୁସି ଲାଗେ। ଆଉ 50 ବିଡ଼ା ପତର୍କେ 20 ଟଙ୍କା ଦଉଥିଲା, ତ ମତେ କେତେ ଟିକେ ଖୁସି ଲାଗେ। ଏବେ ତ ବହୁତ ହେଲାନ, ଲାଇସେନ୍ସ ବି କରି ପକାଲାନ, ପଇସା ବି ମିଲୁଛେ ଲାଖ ଟଙ୍କା। ତ ହେନ୍ତା ଏବେ ବହୁତ ସୁବିଧା ଦେଲାନ, ସାବୁନ, ତେଲ୍, ପାଉଡ଼ର ସବୁ କିଛି ଦଉଛେ। ତ ମାଇଝି ମାନେ ଦେଖୁନ୍ ପତର୍ ତୁଲି ତୁଲି ଯାଉଛନ୍। ଆଉ ଆମେ ଇହାଚିନି ବାଟେ ଭିଡ଼ିଓ ନାଇଁ କରିନ, ଆମେ ପହଞ୍ଚି ଆସିଲୁନ ଇହାଚିନି ଘରକେ। ତ ଦେଖୁନ୍ ଆମେ ହେଚିନି ପହଞ୍ଚି ଆଇଲୁନ ବଲାଙ୍ଗୀରକେ। ଆର୍ ଟାଇମ୍ ହେଇଛେ 10:30 ବାଜଲା। ହଁ, ଆଉ ମୁଡ୍ ମାନେ କେନ୍ତା ହେଇଛେ, ହାୱା ମାରି ମାରି ଉଡ଼ି ଯାଇଛେ ସବୁ, ଜୋର ଏଇଟା ହେଇଯାଇଥିବା। ତ ଯାଏସୁଁ ଆଗ ମୁହଁ କାନ୍ ମାନେ ସବୁ ଧୋଇମୁ। ବାବୁ ଗୋଡ଼ ହାତ ଧୋଇବୁ ଚାଲ୍। ଆଉ ମିଲ୍କିକେ ଦେଖୁନ୍ ଦେଖୁନ୍ ଶାଶୁ ସଦିଗଲା, କାଲିଠାନୁ ଶୋଇଥିଲା ସେ। ଆମେ ଗଲୁ ତ ଆସିଲା କେ ସଦି। ଏଇଟା ପକୁଆ ଆମର୍ ଘରୁ ଆଣିଛେ ମୋର୍ ଭାଇ ଦୁକାନରୁ ଏଇଟା। ଆଉ ବାବୁ ଆଣିଛେ, ତ ଏଇଟା ଦେଖିଲା ସେ ଫେର୍ ପକୁଆ ମାଗୁଛି। ଆଉ ମୁଇଁ ମୁହଁ କାନ୍ ଟିକେ ଧୁଇସି, ତମଙ୍କ ସାଙ୍ଗେ କଥା ହେମି।
ଲାଇକ୍ ସବସ୍କ୍ରାଇବ।
ଟିକେ ଫ୍ରେଶ୍ ହେଲେ ଯାକି। ହଁ, ଚାଲ। ହଁ, ଖାଇଲୁ ନା? ମାମୁଁ ଖାଇଲୁ ନା?
ହଁ।
ଇ ବି ଯିବା ତାର୍ ମାମୁଁ ଘରକେ ନା ମିଲ୍କି? କେବେ ଯିବରେ?
କେବେ ଯିବା ତ?
ଇ ବି ଯିବା, କାଲ୍କେ ଯିବେ ମାନେ 13 ତାରିଖ। ଚାଲ। ତ ଇହାଚିନି ଟାଇମ୍ ହେଇଗଲାନ ଯେନ୍ଟା 3 ବାଜିଲାନ। ଆଉ ଚାଲୁନ୍, ଆଜି ହଉଛେ ମୋର୍ ସେ ଭଞ୍ଜା ବୋହୂର ନାଇଁ କେଁ ମ୍ୟାରେଜ୍ ଆନିଭର୍ସରୀ। ତ ତାଙ୍କର ଆଜି 3 ବରଷ ପୂର୍ବା ଆଉ 12 ତାରିଖ ଆଜି ତ ଚାଲୁନ୍, ଆଜି ହେବା ଘରେ ପାର୍ଟି, ଯେନ୍ଟା ବିରିୟାନି ରାଇତା ବନା ହେବା। ଆଉ ଜନେକେ ଆମେ କହିଛୁଁ ସେମାନେ ଆସିକି ରାନ୍ଧିଦେବେ ବୋଲି। କାଏଁଥିର୍ କି ଦେଖୁନ୍, ଏକଲା ଟିକେ ରାନ୍ଧିଲେ ନାଇଁ ହୁଏ, ହେତେ ଟିକେ ରାନ୍ଧବ, ହେଡ଼େ ଗଞ୍ଜ ଉଚାବ, ଘାଣ୍ଟବ ତ ଘାଣ୍ଟି ନାଇଁ ହୁଏ, କିଛି କରି ବି ନାଇଁ ହୁଏ। ସେଥିର୍ଲାଗି ବୋଲି ଜନେକେ ଡାକିଛୁଁ। ଆଉ ବାକି ଉଷୁନା ଭାତ ବୁତା ହେଲେ ରାନ୍ଧି ପକାସୁଁ, ଆମେ ନିଜେ ବି ଛାନି ପକାସୁଁ। ହଁ, ତ ମିଲ୍କି କାଲ୍କେ ତାଙ୍କର୍ ମାମୁଁ ଘରକେ ଯିବା, 13 ତାରିଖ ବିହାଘର ଯିବା, ତାର୍ ମାମାର ମାମୁଁର ଝି ବିହା ହେବେ, ତ ସେମାନେ ଯିବେ। ତ ଇହାଚିନି ଆମେ ରାନ୍ଧି ବାଢ଼ି ସାରିଲେ ଟିକେ ମାର୍କେଟ ଯିବାର ଅଛି। ତ ଚାଲୁନ୍ ଯିମା। ଆଗୁ ରନ୍ଧା ବଢ଼ା ସରିଲେ କି ବିରିୟାନି, ତାପରେ ଯିମା। ଏଇ ପାଞ୍ଜଲ ପିନ୍ଧଲା ନା ଯେ ଦେଖଉଛେ, ଦେଖୁନ୍ ଟିକେ ତାର୍ ଗୋଡ଼କେ ଦେଖୁନ୍, ପାଞ୍ଜଲ ପିନ୍ଧଛେ ସେ ଦେଖଉଛେ। ତ ଚାଲୁନ୍ ଆଗୁ ରାନ୍ଧି ବସ୍ମା। କାଇଁ ଯିବୁ? କାଣା ଖାଉଛୁ? ଯେନ୍ ଖରା ହଉଛେ ଯେ ଜଲ୍ଦି ଜଲ୍ଦି ରାନ୍ଧିକି ଥୁଇଦେବାଟା ଭଲ୍। ହଁ, ଦେଖୁଛି କାଣା ଖାଉଛୁ? ପକୁଡ଼ି ଖାଉଛେ କାଁ ସେ ଦେଖଉଛି। ତ ଇଟା ଦେଖୁନ୍, ବିରିୟାନି ଲାଗି ସବୁ ଜିନିଷ୍ ଆନିକରି ରଖା ହେଲାନ, ଯେନ୍ଟା କଟା ହେବା ସେଥିର୍ଲାଗି ବୋଲି। ଇଟାକେ ମୁଇଁ ଇଟାକେ ନାନୀକେ ଫାଡ଼ ବୋଲଛେ, ନାଇଁ ଫାଡ଼ଲେ ଏଇଟା ଦେଖୁନ୍ ନାଇଁ ହୁଏ। ସବୁ ଜିନିଷ୍କେ ଧୁଆ ରେଥା କଲେ ଯାଇକି। ବାକି ଏନ୍ତା କରି କରବ ବୋଲେ ଭଲ୍ ନାଇଁ ଲାଗେ ଟିକେ, ସବୁଆଡ଼େ ଛିଆଁ ଟୁଆଁ ଟିକେ ହେଇଥିସି ବୋଲେ ସମସ୍ତେ ଯାକ ଛିଆଁ ଟୁଆଁ କରିଥିସନ୍। ସେଥିର୍ଲାଗି ବୋଲି ଟିକେ କରୋନା ଦିନ ଏକା ସବୁ ଅଭ୍ୟାସ ହେଇଗଲାନ କି ସବୁ ଜିନିଷ୍କେ ଟିକେ ଧୁଇ ଧୁଇ କରି କାଟବାର ଅଭ୍ୟାସ ରହିଯାଇଛେ। ଆଉ ଏଇଟା ମୁଇଁ ଦେଖୁଛେଁ କାଣା କାଣା ଆନିଛନ୍, କାଣା କାଣା ନାଇଁ ଯେ। ତ ସେମାନେ କହୁଥିଲେ ଆଉ ଗୋଟେ କାଣା ନାଇଁ ଆନି ବୋଲିକରି, ତ ବିରିୟାନି ମସଲାଟା ମେନ୍ ସେଟା ନାଇଁ ଆନି, ତ ସେଟା ଅଛି କାଁ ବୋଲି ଦେଖ ଟିକେ ବୋଲୁଥିଲେ, ତ ନାଇଁ ଥାଇ। ଆଉ ମୁଇଁ ଦେଖୁନ୍ ନିଆଁ ଟିକେ ଜାଲି ପକେଇଛେଁ, ବଢ଼ି ପୁରୁ ନିଆଁ ଜାଲିକି ରାନ୍ଧିଦେବାଟା ଭଲ୍। ଦେଖୁନ୍, ଖରା ବି ପାଉଛେ, ଟାଇମ୍ ବି ହେଇଛେ 3, ଯେନ୍ଟା ମୁଇଁ ସେନୁ ଭିଡ଼ିଓ କରିକରି ଆସିଲି ଆଉ ସାଙ୍ଗେ ମୁଇଁ କରି ପକଉଛେଁ। ତ ଯେନ୍ଟା କହେଲି, ତାର୍ ମାନେ ଭିଡ଼ିଓ ବୋଲେ ଯେନ୍ଟା କହେଲି ସେଟା ସାଙ୍ଗେ ଦେଖୁନ୍ ଆସିଲି, ଖରା ବି ପାଉଛେ। ଆଉ ନାନୀ ବି ଗୋଡ଼ ଲମେଇକରି କାଟୁଛନ୍, ତାଙ୍କର୍ ଗୋଡ଼କେ ଟିକେ ସମଲେଇ କରି, ଯେନ୍ଟାକି ଭାଙ୍ଗିଛେ ଆଉ ଚେଉଁଛେ, ସେଥିର୍ଲାଗି ବୋଲିକରି ସେମାନେ ଟିକେ ସିଆଡ଼େ ଲମେଇ ଲୁମା କରି କାଟୁଛନ୍। ଆଉ ମୁଇଁ ଦେଖୁନ୍ ଏଠି ଡେକ୍ଚି ବସାଲିନ, ଟିକେ ଖରେଇ ଦେଇଛେଁ ଖାରେ, ନେଲେ ତ ମାଜି ବି ନାଇଁ ହୁଏ, ସେଟା କଲା ଛାଡ଼ି ଛାଡ଼େ ବି ନି, କେତେ ମାଜବ କଲା ବି ତ ହେନ୍ତା ହେସି। ଆଉ କାଣା ହେସି କି ଆମର ଇନେ ସବୁ ଆମେ ଯାହା ନଡ଼ିଆ ବଡା ଯାହା ବଡା ପଲା ସବୁକେ ଲଗେଇ ଦଉଛୁଁ ଚୁଲି, ତ ସେଥିର୍ଲାଗି ବୋଲି ନଡ଼ିଆ ବଡାଟା ଜାଲିଲେ ନି ଖାଲି ତେଲିଆ ହେଇଥିସି, ପୁରା ତେଲ୍ ବାହାରୁଥିସି, ଆଉ କେନ୍ସି ଡେକ୍ଚି ପତର୍ ନାଇଁ ଛାଡ଼ି, ସବୁ ପୁରା କେନ୍ତା ହେଇଯାଇଥିସି, କଲା ହେଇଯାଇଥିବା ସେ ତେଲ୍ ବାଗିର୍ ହେଇକରି, ତ ହେନ୍ତା ହେସି। ଆଉ ଏଇଟା ହେଥିର୍ଲାଗି ମୁଇଁ ଗୋଲ୍ ଗୋଲ୍ କାଠ ଆନି ପକେଇଛେଁ, ବାରିଆଡ଼ ଲିମ୍ କାଠଟା ସବୁ ଆଉ ଜାଲି ପକଉଛେଁ। ତ ନାନୀ ଏଇଟା ପାନି ନାଇଁ ହୁଏ ବୋଲି କହି ଯାଉଛନ୍, ତ ଦେଖି ଆସ ମୁଇଁ ବୋଇଲି ତାହାକୁ। ଆଉ ଦେଖୁନ୍, ପାନିରେ ମୁଇଁ ସବୁ କିଛି ପକେଇ ଦେଇଛେଁ, ତେଜପତର୍, ଇଲାଚି ପତର୍, ଇଲାଚି ଆଉ ଇଲାଚି ପତର୍ ବୋଲଛେଁ, ଯେ ବାକି ଯାହା ବି ଅଛେ ମସଲା ସାମଗ୍ରୀ ସବୁକେ ମୁଇଁ ପକେଇ ଦେଇଛେଁ। ଆଉ ଚାଉଲ୍ ବି ଦେଖୁନ୍ ଲଗେଇଦେଲିନ, ଚାଉଲଟା 4 କେଜି ଦେଇଦେଲା କେଁ ସେ, ତ ବହୁତ ଚାଉଲ୍ ବି ଲାଗୁଥିଲା। ଆଉ ଇଆଡ଼େ ମୁଇଁ ଫେର୍ ପନିପରିବାକେ ହେନେ ଖରା କଲା, ତ ହେନୁ ଇଆଡ଼କେ ଧରି ଆଇଛନ୍ ବାରଣ୍ଡାକେ ସବୁ ପନିପରିବା। ଆଉ ଏଇଟା ଦେଖୁନ୍, ସେ ମନାତେନ୍ କେନ୍ତା ହଉଛେ ଆଦ୍ୟା, ତ ସେ ମତେ ଦେଖୁଛେ ଯେତେବେଲେ ମୁଇଁ ଭିଡ଼ିଓ କରୁଥିଲି। ଆଉ ମିଲ୍କି ବି ଇନେ ବସିକରି ଗୁନ୍ଦଲି ହଉଛନ୍ ଦୁଇ ଲୋକ। ଦେଖୁନ୍, ଦୁଇ ଛୁଆ କେତେବେଲେ ଭଲ୍ କରି ପଟିଥିବେ ତ କେତେବେଲେ ମା ଲାଗି ପଡୁଛନ୍, ଏନ୍ତା ହଉଛି। ତ ଏତେ ଲୋକ୍ ଥାଇକରି ଦେଖିକରି ବି ମାନେ ମା ଲାଗି ପଡୁଛନ୍, ତ ଏକଲା ଏକଲା ଛାଡ଼ିକରି କାଣା କେନ୍କି ଯିମି ବଲବ। ତ ସମସ୍ତେ ଚକୁ ପନଖି ଧରିକି ଦେଖୁନ୍ ବଇଛନ୍, ଆଉ ଏମାନେ ବି ତାଙ୍କର୍ ମଜା କରୁଛନ୍। ସିଆଡ଼େ ମୁଇଁ ଆସିଲି ବେଲକେ ନାଇଁ ତ ରନ୍ଧିନୀ ଆସିଥିଲେ, ତ ରାନ୍ଧିକି ଦେଖୁନ୍ ଭାତ ଗାଲିକରି ସେମାନେ କଲର୍ କରବାକେ ଟିକେ କାଢ଼ିଛନ୍। ଆଉ ହେନେ ଏକା ଗାଲି ଦେଲେ, ଗାଲବାଟା ସୁବିଧା ନାଇଁ ଥାଇ, ତ ଷ୍ଟୁଲ୍ରେ ଏକା ରଖିକରି ସେଟାକେ ଗାଲି ଦେଲେ। ତ ଇମାନେ ରାନ୍ଧସନ୍, ପ୍ରାୟ ସବୁନ ରାନ୍ଧସନ୍ ଅଫିସ୍ ମାନଙ୍କୁ, ସେଥିର୍ଲାଗି ବୋଲି ଆମେ ଡାକ୍ ଦେସୁଁ। ବାଟେ ବାଟେ ଆମ ଘର ଆଗେ କରୁଛନ୍, ଅଫିସ୍ ମାନେ ଅଛେ, ତ ସେଥିର୍ଲାଗି ବୋଲି ଡାକ୍ ଦେସୁଁ, ତ ଆଏସନ୍ ଟିକେ। ଆଉ ତା ଚିହ୍ନା ଜନା ବିଶ୍ୱାସ ବୋଲି ଆସି ପଡ଼ୁଛନ୍, ନାଇଁ ହେଲେ ଅଲଗାକେ ଡାକଲେ ଯିବେ କେଁ? ତ ହେନ୍ତା ହେଇଛେ। ତ ଏଇଟା ଦେଖୁନ୍, ସବୁ ଛାନବାର୍କେ ହେବା, ଯେନ୍ଟା ଗାଜର, ବିନ୍ସ, କ୍ୟାପ୍ସିକମ୍, ଫୁଲକୋବି ସବୁ ଜିନିଷ୍କେ ଛାନବାର୍ ହେବା। ଇଆଡ଼େ ଦେଖୁନ୍, ଘି ଟିକେ ବି ଦେଇ ଦଉଛନ୍, ଯେନ୍ଟା ଘି ଦେଲେ ମୁଡ଼ା ମୁଡ଼ା ହେଇଥିଲେ ନା ସେଟା ସବୁ ପୁରା ଝାରି ଝାରି ହେଇକି ରହେବା ଆଉ ଭଲ୍ ବି ଲାଗ୍ବା, ତାର୍ ବାସ୍ନା ବି ଟିକେ ଆସ୍ବା ଘିରଟା। ଆଉ ଘି ତ ନାଇଁ ହେଲେ ବିରିୟାନି ହୁଏ ବି ନାଇଁ, ତ ହେନ୍ତା ଦେଇଛନ୍। ଆଉ ଦେଖୁନ୍, ମୋର୍ ପନିର୍ ବି ମୁଇଁ ଆଗ ପନିର୍କେ ଛାନିଦେଲି, ତାପରେ ମୁଇଁ କୋବିକେ ଦେଇ ଦଉଛେଁ। ହେଲେ କାଁ କରବ, କୋବିକେ ମୁଇଁ ଦେଖି ନି ପାରିଲି, ଯେନ୍ଟାକି ବଡ଼ ବଡ଼ ପିସ୍ ହେଇଛେ, ସେଟାକେ ଟିକେ ଆଉ ଟିକେ ଛୋଟ ଛୋଟ କରବାର୍ ଥିଲା। ଏଇଟା ଡେରି ଲାଗଲା ଟିକେ କୋବି ହେବାକେ। ତ ସେ ରନ୍ଧିନା ବେଲେ ଦେଖୁନ୍ କେଡ଼େ କେଡ଼େ ପିସ୍ ହେଇଛେ ବୋଇଲି। ତ ହେଇ ତ ଗଲାନ, ଆଉ କାଣା କର୍ମା। ତ ଦେଖୁନ୍, ମୁଇଁ ବି କାଢ଼ି ପକେଇଛେଁ, କୋବି ବି ହେଇଗଲାନ ଆଉ ପନିର୍ ବି ସବୁ କିଛି ଦେଖୁନ୍ ଛାନି ହେଇଗଲା ଇହାଛିନି। ଆଉ ଇଟା ଲାଷ୍ଟକେ ଭଜା ହଉଛେ ପିଆଜ, ଆଉ ପିଆଜଟା ଏଇଟା ମସଲା କରାହଉଛେ। ତ ସବୁ ଇଥି ଦେଖୁନ୍ ମସଲା ମାନେ ପଡ଼ବା, ଆଉ ଥରିକି ଏଇଟା ମସଲା କରାହେବା। ଆଉ ଏତେବେଲେ ବହୁତ ବି ଗରମ ଲାଗିଥିଲା, ଯେନ୍ଟା ସନ୍ଧ୍ୟା ହେଇଯାଇଥିଲାନ, ଏଇଟା ସନ୍ଧ୍ୟା 6 କି 6:30 ବାଜି ଯାଇଥିଲା ନ, ତ ବହୁତ ଝାଲ ଦଉଥିଲା। ଏନ୍ତା ନିଆଁ ବାକି ମାନେ ଖୁସି ହେଇଯାଉଥିଲେ କି ଏଡ଼େ ଛୋଟେ ଚୁଇରେ ଏତେ ରନ୍ଧା ହେଇଗଲା, ଦୁଇ ଖଣ୍ଡ କାଠରେ ଦେଖୁନ୍ ତମ ସବୁ ରାନ୍ଧି ହେଇଗଲା, ବଢ଼ିଆ ଚୁଲି ରଖିଛ ବୋଲୁଥିଲେ। ତ ଏଥିରେ ତ ଆମର କେଡ଼େ କେଡ଼େ ଭୁଜି ସରିଯାଉଛି ଆଉ ହେଇ ବି ଯାଉଛେ। ହଁ, ଦେଖୁନ୍ ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ସବୁ ଦେଇ ଦେଇଛନ୍, ଧନିଆ ଗୁଣ୍ଡ ବୋଲଛନ୍, ସରି। ତାପରେ ଦେଖୁନ୍ ଚିନି ଟିକେ ଦେଇଛନ୍। ଏନ୍ତା କରିକିରି ଆଉ ଯେନ୍ମାନେ ତ ରାନ୍ଧି ଜାଣୁଥିବେ, ଭଲ୍ କରି ରାନ୍ଧି ଜାଣୁଥିବେ। ରନ୍ଧନିଆ ମାନେ ରାନ୍ଧବାଟା ଗୋଟେ ଅଲଗା ହେବା। ଦେଖୁନ୍, ଆର୍ ଘରେ ଟିକେ ରାନ୍ଧିଲେ ଗୋଟେ ଅଲଗା ହଉଛେ। ତ ନୁନ୍ ଦେଇକି ତାପରେ ଏଇଟା ପାନି ପକେଇ ଦେଇଥିଲୁ ପନିର୍କେ, ଯେନ୍ଟା ଚମଡ଼ା ବାଗିର୍ ହେଇଯାଏସି ଦେଖିବେ, ତ ତାହାକେ ଟିକେ ଗରମ ପାନି ପକେଇ ଦେଇଥିଲୁ। ଆଉ ତାପରେ ଦେଖୁନ୍ ଘି ଟିକେ ଦେଇ ଦଉଛନ୍। ଯାହା କିଛି ମସଲା ଦେବାର କଥା, ବିରିୟାନୀ ମସଲା ସବୁ ଦେଇକରି ତାପରେ ଏଇଟା ପନିର୍ ଦେଇକରି ଘାଣ୍ଟି ଦଉଛନ୍। ଆଉ ନିଆଁକେ ମୁଇଁ ଘିଚି ଦେଲି, ବହୁତ ଜୋରସେ ନିଆଁ ଜଳୁଥିଲା ଆଉ ଆମର ଇଟଲି ଛାଞ୍ଚଟା ପୁରା ପୁଡ଼ି ବି ଗଲା, ତ ଲାଗିଗଲା। ଆଉ ମାଜିଲି ବି ଯେ ଏତେ ରାତିରେ 11, 11:30 ଆମକୁ ବାଜିଲା ଶୋଇବା ତକ୍, ତ ସେତେବେଲେ ତକ୍ ସେ ଇଟଲି ଛାଞ୍ଚ ବି ନାଇଁ ଛାଡ଼ଲା। ତ ଏଇଟା ଦେଖୁନ୍, ସେ ଯେନ୍ ବାସ୍ନା ଆସେ ସେଟା ଟିକେ ଦେଇ ଦଉଛନ୍। ଆଉ ତାର୍ ନାମଟା ମୁଇଁ ଜାଣିଥିଲି, ଇହାଛିନି ପାସରି ଦେଲିନ। ହେନ୍ତା ଆଏସି, ଯେନ୍ଟା ନୂଆ ନୂଆ ଟିକେ ଦେଖବ ନାଇଁ ଜାନିପାରବ, ନାଇଁ ଜାନିପାରି ହୁଏ। ତ ଏଇଟା ଦେଖୁନ୍, ସବୁ ପନିପରିବାକେ ମିଶେଇ ଦେଲେନ ଆଉ ତାପରେ ଯାଇକି ଏଇଟା ଦଉଛନ୍ ପିଆଜ, ଯେନ୍ଟା ମସଲା କରାହେଇଛେ। ତ ଆଉ ଥରେ ଜଣେ ଆଉ ଆସିଥିଲେ ଯେ ନାଇଁ ସେମାନେ ଗୋଟେ ଅଲଗା ମସଲା କାଣା ଆଣିଥିଲେ କେଁ, ସେଟା ଗୋଟେ ଅଲଗା ବାସୁଥିଲା, ବାକି ଏଇଟା ଗୋଟେ ଅଲଗା କରି ମାନେ କଲେ। ଆଉ ଏଇଟା ମୁଇଁ ଜରି ପଡ଼ିଥିଲା ଯେ ଦେଖେଇ ଦଉଛେଁ ତାହାଙ୍କୁ, ଜରି ଗୋଟେ ଅଛେ ବୋଲି। ତ ହେନୁ ଜରି ଲାଗିକରି ପଡ଼ିଯାଇଛେ। ଆଉ ଏଇଟା ଏନ୍ତାକେ ଦେଖୁନ୍ ମିଶେଇ ଦଉଛନ୍। ଆଉ ସେମାନେ ହରବରି ବି ଥିଲେନ, କାଏଁ ଥିଲେ କି ଅଫିସ୍ର ଫେର୍ ରାନ୍ଧବାର୍ ଥିଲା, ସେଟା ଫେର୍ ମଟର୍ ପନିର୍ କରବାର୍ ଥିଲା। ତ ଆଜି ରୁଟି ଆଉ ମଟର୍ ପନିର୍ କରିଦେମି ବୋଲୁଥିଲେ ଆଉ କଥା ହେଇ ଏଇଟା ରାନ୍ଧି ପକଉଥିଲେ। ଆଉ ହରବରଉଥିଲେ ବି, ଜଲ୍ଦି ଜଲ୍ଦି ଯିବାର୍ ଥିଲା। ତ ଏତ୍କିଟେ ଭାତ ହେଲେ ଆମେ ହେଲେ ଘାଣ୍ଟି ପାରମୁ କାଁ? ଏନ୍ତା ଜୋରସେ ଘାଣ୍ଟି ନାଇଁ ପାରୁ କି କରି ନାଇଁ ପାରୁ। ତ ସବୁ ଜିନିଷ୍ ତ ସରିଲାନ, ଖାଲି ଏଇଟା ଖାଲି ଦେବାରଟା ବାକି ଥିଲା। ଭାତଟା ହେଇଗଲା, ଛନାଟା ହେଇଗଲା, ସବୁ ସରିଲା ବୋଲୁଥିଲେ। ତ ଏଇଟା ଧନିଆ ପତ୍ର ଦେଇକରି ତାକେ ଦମ୍ ଦେଇକରି ତାପରେ ଥୋଇଦେବେ। ଘି ତ ସବୁବେଲେ ଦିଆ ପଡ଼ୁଛେ, ଯେତେବେଲେ ଯେନ୍ ଜିନିଷଟା ଦେଲେ ଘି ଟିକେ ଦିଆ ପଡ଼ୁଛେ। ତ ଏନ୍ତା କରି ଦେଖୁନ୍ ହେଇଗଲା। ତାପରେ ଇଆଡ଼େ ବନା ହେବା ରାଇତା, ଯେନ୍ଟା ରାଇତା ଲାଗି ସବୁ ଜିନିଷ୍ କଟା ବି ସରିଛେ। ମୁଇଁ ତ ସବୁକେ ନିଆଁ ଜାଲି ଜାଲି ଏକା ସବୁକେ କୁରି କୁରା ପକେଇଛେଁ। ନା ଜଲ୍ଦି ଜଲ୍ଦି ଯଦି ନାଇଁ କରବ ବୋଲେ କେହେନ୍ଟା ନାଇଁ ହୁଏ। ତ ପାଏନ୍ ଦେଖୁନ୍ ନେଇଛେଁ 3-4 ଲିଟର୍ ଆଉ 2 ପ୍ୟାକେଟ୍ର ଦହି ଏଇଟା ମିଶା ହଉଛେ। ଆଉ ସବୁ ଜିନିଷ୍ ଏଥି ଦିଆହେବା, ଏଥି ବି ଗାଜର କାଙ୍କେର୍ ସବୁ ଦିଆହେବା। ତ ମୁଇଁ କରିଦେମି ଆଉ ଯିମି ବୋଇଲେ, ତ ଆମେ ବି ନେଲେ କରି ପକେଇଥିତୁ, ରାଇତାଟା ଘରେ କରୁଛୁଁ। ତ ଏଇଟା ହଉଛେ ବ୍ଲାକ୍ ସଲ୍ଟ, ଆଉ ବ୍ଲାକ୍ ସଲ୍ଟ ଦେଲେ ଟିକେ ଭଲ୍ ଲାଗ୍ସି। ଆଉ ସାଧା ନୁନ୍ ଟିକେ ଦେଖୁନ୍ ଦେଇ ଦଉଛନ୍। ତ ଦୁଇଟା ମିଶା ହେବା, ନାକି ନୁନ୍ ବେଶୀ ଲାଗ୍ବା ବୋଲୁଥିଲୁ, ଦେଖିକରି ନାନୀ କହୁଥିଲେ କି ବହୁତ ନୁନ୍ ଦେଇଦେଲି ନ ବୋଲୁଥିଲେ, ହେଲେ ନାଇଁ ହେ, ଭଲ୍ ହେଇଥିଲା। ଆଉ ଏଇଟା ହଉଛେ ଗାଜର, ଧନିଆ ପତର, କଞ୍ଚା ମିର୍ଚା, ଗୋଲମରିଚ ଗୁଣ୍ଡ, ସବୁ କିଛି, ଜିରା ଗୁଣ୍ଡ ସବୁ ଦେଇକରି ଏଇଟା ରଖା ହେଇଥିଲା ଟୋପିଆରେ। ଆମେ ଭାବୁଥିଲୁ ଆମେ କରିଦେମୁ ବୋଲି, ସେଥିର୍ଲାଗି ବୋଲି ସବୁ ରଖିଦେଇଥିଲୁ, ସେମାନଙ୍କୁ ନାଇଁ କହୁନ ବୋଲୁଥିଲୁ। ବାକି ସେମାନେ ବୋଇଲେ କି ନାଇଁ, ମୁଇଁ ହେଟା ବି କରିଦେମି ଆଉ ଯିମି ବୋଇଲେ, ତ ସେଥିର୍ଲାଗି ବୋଲି କରିଦଉଛନ୍ ଟିକେ ବି। ଆଉ ସବୁକେ ଗୁଲି ଗୁଲା ଦେଲେ ଆଉ ଦହିକେ ଟିକେ ଗ୍ରାଇଣ୍ଡର୍ କଲେ ହେସି, ବାକି ହେନ୍ତା ବି ଗୁଲିଦେଲେ ହେଇଯାଏସି। ପେଷ୍ଟ ତ ହେଇଥିସି ଦୁକାନର ଦହି ମାନେ। ଆଉ ଝାଲ୍ ବି ଦଉଛେ, ତାହାଙ୍କୁ ଟାବଲ୍ଟେ ମାଗୁଥିଲେ, ତ ଟାବଲ୍ଟେ ନାନୀ ଦେଇଦେଲେ। ଝାଲ୍ ହେଲେ କମ୍ ଟିକେ ଦଉଛେ କାଁ, ଏନ୍ତା ଜିନିଷ୍ ମାନେ ହେଲେ କାଣା କର୍ମି ବଲବ। ଆଉ ଏତେବେଲେ ବି ଟାଇମ୍ ହେଇଯାଇଥିଲାନ, 8:30 ବାଜି ଯାଇଥିଲାନ। ଆଉ ଏଇଟା ଦେଖୁନ୍, କେକ୍ କାଟବାର୍ ଟାଇମ୍ ଆସିଯାଇଛେ। ଆଉ ଏମାନଙ୍କୁ ଡାକି ଡାକି ଏକା ଟାଇମ୍ ବି ହେଇଯାଇଥିଲାନ 8:30, 9, ଏଇଟା 9 ବଜେର ଟାଇମ୍ ଏ, 9, 9:30 ବଜେରଟା। ତ ଏଇଟା ଦେଖୁନ୍, ଗିଫ୍ଟ ମାନେ ପାଇଛନ୍, ଧରିଛନ୍, ତାଇ ସାଙ୍ଗେ ଫେର୍ ମିଲ୍କି ଗୋଟେ ପଲେଇ ଆଇଛେ ଗିଫ୍ଟଟେ। ତ ହେଇଗଲା ଏମାନଙ୍କର ବିହା, ଏଇଟା 3 ବରଷ ହେଇଗଲା। ତ ଆମରଟା 15 ବରଷ ପୁରି ଯିବା ବେଲେ କାଲ୍କେ ପୁରବା, ବେଲେ 13 ତାରିଖରେ ପୁରବା। ଏଇଟା ଦେଖୁନ୍, ସେମାନେ କେକ୍ ଖୁଆଖୁଇ ହଉଛନ୍ ଆଉ ତାଙ୍କ ସାଙ୍ଗେ ଆଉ ଗୁଟେ ଅଛନ୍ ଗିଫ୍ଟ। ତ ସିଏ ତ ପୁରା ଅଥା ହେଇଯାଉଥିଲା ଆଗରୁ କେକ୍ କେକ୍ ବୋଲି। ଆଉ ସେ ଜାଣିନାଇଥାଇ, ଖାଲି ଧରବାକେ ସେନ୍ତା ହଉଥିଲା, ହରବରେଇ ଯାଉଥିଲା। ତ ସବୁ ଛୁଆଟା ଲାଗି ପଡ଼ିଛନ୍। ଆଉ ମୁଇଁ ଦେଖୁନ୍ ସମସ୍ତଙ୍କୁ ଟିକେ ଦେଖେଇ ଦଉଛେଁ ଘରେ ପଛଆଡ଼େ। ଆଉ କାହାକେ ନାଇଁ ଦେଖା ସମ୍ଭବ ବି ନାଇଁ, କାଁ ଥିଲେ କି ନାଇଟି ମାନେ ପିନ୍ଧିଛନ୍, ତ ସେଥିର୍ଲାଗି ବି। ଆଉ ଦେଖୁନ୍, ସମସ୍ତେ ଏଇଟା ଘରର, କାହାକେ ଆମେ ନାଇଁ ଡାକି ଭଟାରୁ, ସମସ୍ତେ ଘରର୍। ଭଟାରୁ ଡାକିଥିଲେ ତ ଆଉ ଚାଉଳ ଲଗା ପଡ଼ିଥିତା, ସେଥିର୍ଲାଗି କାହାକେ ନାଇଁ ଡାକି, ଆଉ ଖାଲି ଘରେ ଘରେ କରିଛୁଁ। ଆଉ ଇଆଡ଼େ ଚିକେନ୍ ହଉଛେ, ଖିରି, ଚିକେନ୍ ଆଉ ରାଇତା ହେଇଛେ। ତ ଇଆଡ଼େ ଭେଜ୍ ବାଲେ ଖାଉଛନ୍, ଇଆଡ଼େ ନନ୍ ଭେଜ୍ ବାଲେ ଖାଉଛନ୍। ତ ବାକି ରହିଯାଇଥିଲା କେକ୍ଟା, ତ କେକ୍ଟା ପଛେ ସୁର୍ ପଡ଼ଲା। ତ ତାପରେ ମୁଇଁ କେକ୍ କାଟି ଯାଉଛେଁ ଏଇଟା, ଆଉ ସମସ୍ତଙ୍କୁ କେକ୍ ଖଣ୍ଡେ ଦେଇଦେମା। ଆଉ ମିଲ୍କି ଖାଇ ସାରିଲା ପରେ କେନ୍ତା ନାଟ କରୁଛେ ଦେଖୁନ୍, ତାଙ୍କ ଘରେ ଯାହା ଗିଫ୍ଟ ଅଛେ ସବୁକେ ଫାଡ଼ିଛେ। ଚାଲୁନ୍ ଟିକେ ଦେଖମା।
ତ ଇହାଛିନି ଟାଇମ୍ ହେଇଗଲାନ 10, ଆଉ ସମସ୍ତେ ଖାଇ ପିଇ ବି ସାରିଲେନ। ଆଉ ଆମର ମୁହଁ କାନ୍ ଦେଖୁନ୍ କେନ୍ତା ହେଇଛେ, ପୁରା ତେଲିଆ ତେଲିଆ ହେଇଛେ ସବୁଆଡ଼େ କେନା। ତ ଆମର ଛୋଟୁ ମାନଙ୍କୁ ଦେଖୁନ୍, ଛୋଟୁ ମାନେ ସୁନ୍ଦର ସୁନ୍ଦର ଦିଶୁଛନ୍ ଆର୍ ବଇସଛନ୍। ଦୁଇ ଲୋକ ସେ ଗିଫ୍ଟର ତ ଏଇଟା ଖୋଜିଛନ୍, ଦୁଇ ଲୋକ ଦୁଇଟା ଖୋଜିଛନ୍। ପିଙ୍କ କଲର୍ ଖୋଜିଛି। ହଁ, ଦେଖା ତ, ଇଆଡ଼େ ଦିଶବା। ହଁ, ପିଙ୍କ କଲର୍ ଖୋଜିଛି ଆଉ ସେ ହ୍ୱାଇଟ୍ କଲର୍। ହଁ, ଟିକେ କରି ଦୁଇ କଲର୍ ଖୋଜିଛି।
ଏତେ ଉଷାର ଦେଖ।
ଇଆଡ଼େ ମିଲ୍କି, ଇଆଡ଼େ ଦେଖ ଟିକେ, ଇଆଡ଼େ ଦେଖ।
ହାଏ ବୋଲେ।
ଦେଖ, ହାଏ। ହଁ, ଟାଟା କଲା। ହଁ, କେନ୍ତା ସୁନ୍ଦର ହାତ ମିଲଉଛନ୍। ହଁ, ଆଉ ଟିକେ ଯଦି ନାଇଁ ତାକୁ ତ ମାର୍ ଲାଗବେ। ହଁ, ମାଡ଼ ବି ଲାଗୁଛନ୍ ଆଉ ହାତ ବି ମିଲାମିଲି ହଉଛନ୍। ଆଉ ଆମର ମିଲ୍କି ଯିବା ଗାଁ, ତାର ମାମୁଁ ଘରକେ ଯିବା, ବିହାଘର ଯିବା କାଲକେ। ତ ଆଜି ଟିକେ ଏ ବାବା ଦି ଜଣ କେ ମେନ୍ତା ଦେଖ, ଟିକେ ଲାଗୁ ଲାଗୁ ଲାଗି ବି ଯିବେ। ତ ଆମେ ଯାସୁଁ ଖାଇ, ଟାଇମ୍ ହେଲାନ 10:30 ହେଲାନ। ସମସ୍ତେ ଖାଇ ପିଇ ସାରିଲେନ, ଫେର୍ ଖାନା ମାଜବାର ଅଛେ ତାଲି। ହଁ, ଆର୍ ଆମର ପ୍ୟାକିଂ ଏମାନଙ୍କର ଚାଲିଛେ ମିଲ୍କି ଘର। ତାକେ ବିହାଘର ଭୋଜି ଖାଇଯିବେ, ଆମେ ବି ଆସିଲୁ। କେନ୍ତା ବସିଛନ୍ ଦେଖ ନାନୀ ଏତିକି।
ଏଟା ରଞ୍ଜିତା ଶାଢ଼ୀ ଉଠାନ୍ତୁ।
ତ କିଏ ଗିଫ୍ଟ ଦେଇଛନ୍ କହୁଛନ୍, ଦେଖୁନ୍ ଶାଢ଼ୀ ଦେଉଛନ୍।
ଆର୍
ଦେଖଉଛନ୍ କାଣା କାଣା ଗିଫ୍ଟ ଅଛି ଯେ ସେ ନାନୀ କିଏ କହୁଛନ୍।
ଏ
ତାଙ୍କର ମୁହେଁ ସବୁ। ବାଏ ବାଏ ଟିକେ, ବାଏ ଟିକେ, Bye, good night, good night କରିଦିଅ, ଗୁଡ୍ ନାଇଟ୍।
bye.
ତ ଚାଲୁନ୍, ଆମେ ଖାଇ ପିଇ ଯାଏସୁଁ ଆଉ ଇନେ ମୁଇଁ ଭିଡ଼ିଓକେ ଆଜି ଏଣ୍ଡ କରୁଛେଁ।
ତମକେ ଦେଖ ଲୋ।
ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍।
ଏ ଘର କେନ୍ତା କରୁଛେ ପଣ୍ଡାଲା ବେଲକେ।
ମାମା ଓ ପୁଛି ଦିଅ ଟିକେ।